ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସାଙ୍ଗମାନେ, କେମିତି ଅଛି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ତ ଭାବୁଛି ମୋ ସାଙ୍ଗମାନେ ଅଲୱେଜ୍ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ମଧ୍ୟ ମୋତେ ଟିକେ କମେଣ୍ଟ ଦ୍ୱାରା କଥାବାର୍ତ୍ତା ହେଇଥିଲେ ବହୁତ ଖୁସି ଲାଗିଥାନ୍ତା ସାଙ୍ଗମାନେ। ଆଉ ଆଜି ସକାଳୁ ଉଠି ପଡ଼ିଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଘରେ ଅଛନ୍ତି, ସେ ତାକୁ ଧରି କେମିତି ରହୁଛି। ତ ସାଙ୍ଗମାନେ, ମୋର ଦିନଟା ଏମିତି ହିଁ କଟୁଛି। ତାର ସ୍କୁଲ ଛୁଟି ଥିବା ଯୋଗୁଁ ସେ ଟିକେ ପିଲାଟା ଆଉ ସମ୍ଭାଳିଲେ ମୁଁ ଟିକେ ବ୍ଲଗିଂ ବନେଇ ପାରୁଛି ଆଉ ଘରର କାମ ମଧ୍ୟ କରିପାରୁଛି। ସାଙ୍ଗମାନେ, ଆମେ ଅଲରେଡ଼ି ଉଠି ପଡ଼ିଲୁ। ଉଠିକି ବ୍ରସ୍ କରିକି ଆମର ସେ କେକ୍ ବ୍ରେକଫାଷ୍ଟ ମଧ୍ୟ ହେଇଗଲା। ଆଜି ବ୍ରେକଫାଷ୍ଟ ବନେଇନି ମୁଁ, ଆଉ ବ୍ରେକଫାଷ୍ଟ ମଧ୍ୟ ଆମେ ସେ କେକ୍ ଖାଇକି କରିସାରିଲୁଣୁ। ତ ସାଙ୍ଗମାନେ, ସେ କାମବାଲି ଦିଦି ମଧ୍ୟ ଆସିନାହାନ୍ତି, ଲେଟ୍ ହେଇଗଲା ଆଜି ତାଙ୍କର। ନହେଲେ ତାଙ୍କେ ଶୀଘ୍ର ଆସିଥିଲେ, ଏବେ ଆଜି ଆଉ ଆସିନାହାନ୍ତି। ସେଥିପାଇଁ ସାଙ୍ଗମାନେ, କାମ କିଛି ମଧ୍ୟ ଷ୍ଟାର୍ଟ ହେଇନି। ଆଙ୍କେ ମଧ୍ୟ ଯାଇଛନ୍ତି ମାର୍କେଟ, କ'ଣ ନେଇକି ଆସିବେ କ'ଣ ନାହିଁ ମୁଁ ତ ସେଇଟା ଜାଣିନି। ଆମ ଘରେ ତ ଅଧିକାଂଶ ଚିକେନ୍ ନହେଲେ ମାଛ ବନାଉଛି। କ'ଣ ନେଇକି ଦୁଇଟା ଭିତରୁ ଆସିଲେ ବନେଇବି। ଆଉ ଏବେ ଘରର କାମ ଷ୍ଟାର୍ଟ ହେବ ସେ କାମବାଲି ଦିଦି ଆସିଲେ। ଆଉ ତ ସାଙ୍ଗମାନେ, ଆମର ପଳେଇ ଆସିଛି ଆଜିର ଲଞ୍ଚ ପାଇଁ। କ'ଣ କହିଲେ ଆପଣମାନେ ଗେସ୍ କରିପାରିବେ ଯେ କ'ଣ ନେଇ ଆସିଛନ୍ତି? ତ ସାଙ୍ଗମାନେ, ଆମର ଚିକେନ୍ ହିଁ ଅଣା ହେଲା, ତାଙ୍କେ ନେଇକି ପଳେଇ ଆସିଲେ ଚିକେନ୍। ଏବେ ମୁଁ ବାହାର କରିଦେଇଛି କଢ଼େଇରେ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଚିକେନ୍ ତ ନେଇକି ପଳେଇ ଆସିଲେ ଆଙ୍କେ। ଏବେ ଚିକେନ୍ କଷା କରିଦେବି ଆଉ କ'ଣ ଶୁଖୁଆ ଗୋଟେ ଆଇଟମ୍ କରିଦେବି। ଆଜି ଆଉ ମାଛ ନେଇକି ଆସିନଥିଲେ ତାଙ୍କେ। ମାଛ ନେଇକି ଆସିଲେନି, କହିଲେ କିଛି ମଧ୍ୟ ମାର୍କେଟରେ ଭଲ ମାଛ ନଥିଲା, ଆଉ ସବୁ ସେ ମାଛ ଯାକ ଟିକେ ପିଆଁ ପିଆଁ ଟାଇପ୍ର, ମାନେ ଦବେଇଲେ ସେ ମାଛ ଯାକ ଟିକେ ଚେପା ଚେପା ହେଇଯାଉଛି। ଆଉ ତାର ସେ ଏଇଟା ସବୁ ଦେଖିଲେ ମଧ୍ୟ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। କିଛି ମଧ୍ୟ ଫ୍ରେଶ୍ ମାଛ ଆଜି ନଥିଲା। ଆଉ ସେ ଯେଉଁ କଉ ମାଛ କୁହାହେଉଛି, ତେଲାପିଆ ମାଛ, ସେଇଟା ମଧ୍ୟ କିଛି ଆଭେଲେବଲ୍ ନଥିଲା। ସେଥିପାଇଁ ତାଙ୍କେ ନେଇକି ଆସିଲେନି, ଖାଲି ଚିକେନ୍ ନେଇକି ଆସିଲେ। କହିଲେ ଶୁଖୁଆ କ'ଣ ବି ଦେଖିକି ଫ୍ରାଏ କରିଦିଅ, ନହେଲେ ତରକାରୀ କରିଦିଅ। ଆମକୁ ତ ଏମିତିରେ ବି ଶୁଖୁଆ ଖାଇବାକୁ ବହୁତ ଭଲ ଲାଗୁଛି। ବ୍ରହ୍ମପୁରିଆ ହେଇଛୁ, ଶୁଖୁଆ ନ ଖାଇଲେ କ'ଣ ପାରିପାରିବା କି ସାଙ୍ଗମାନେ, କହୁନାହାନ୍ତି? ସେଥିପାଇଁ ଯିବି ଏବେ, କଡ଼ା ବି ଦେଖିକି ମାନେ ବନେଇଦେବି, ଫଟାଫଟ କରିଦେବି। କାହିଁକି କହିଲେ ପିଲାଟା କେତେବେଳେ ମୁଣ୍ଡ ତାର ଠିକ୍ ରହୁଛି, କେତେବେଳେ ଠିକ୍ ରହୁନି। କାହିଁକି କହିଲେ ସାନ ପିଲା ତ ଆପଣମାନେ ଅବଭିୟସଲି ଜାଣିଥିବେ ଏଇ କ'ଣ ପରିଶାନ ତାର। ସେ ଟିକେ 5 ମିନିଟ୍ ଖେଳିଲା କହିଲେ 10 ମିନିଟ୍ ତାର କାନ୍ଦିବାରେ ଆଗା ତା ଟାଇମ୍ ପଳେଇବ। ସେଥିପାଇଁ ସାଙ୍ଗମାନେ, ଫଟାଫଟ ଯିବି, ରୋଷେଇଟା କରିଦେବି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ଆମର ମାନେ ନନଭେଜ୍ ଖାଇବା ଦିନ ହେଲା କହିଲେ ସାଙ୍ଗମାନେ, ଆମେ ପୁରା ଶୀଘ୍ର ଶୀଘ୍ର, ଆଉ ଲେଟ୍ ନାହିଁ। କାହିଁକି କହିଲେ ଆଙ୍କେ ବି ଟିକେ ପଖାଳ ଖାଇବେ। ଆମର ଏଇଟା ଆଗରୁ ହିଁ ଚାଲିଛି, ତାଙ୍କର ପରମ୍ପରା ଚାଲିଛି। ମାନେ ମୁଁ ଯେବେଠୁ ମ୍ୟାରେଜ୍ ନ ହେଇ ଆସିଲି, ତାଙ୍କର ମାନେ ୟଙ୍ଗ ଟାଇମ୍ରୁ ହିଁ, ତାଙ୍କ ବ୍ୟାଚଲର୍ ଟାଇମ୍ରୁ ହିଁ ଏସବୁ ଚାଲିଛନ୍ତି। ତାଙ୍କ ମମି ସେମିତି କରୁଥିଲେ, ତାପରେ ଏବେ ମୁଁ କରୁଛି। ତାଙ୍କ ମମି ରହିଗଲେ, ଏବେ ମୋ ଜିମ୍ମେଦାରୀ, ମୁଁ ତାଙ୍କୁ ସମ୍ଭାଳିବି ଆଉ ଏମିତି। ଆଉ ତ ସାଙ୍ଗମାନେ, ଏବେ ଯିବି, ଫଟାଫଟ ବନେଇଦେବି, ପଖାଳ ଟିକେ ତାଙ୍କୁ ଦେଲେ ତାଙ୍କେ ଆସିକି ଖାଇଦେବେ। ତାଙ୍କେ ଯାଇଛନ୍ତି ଟିକେ କାମରେ, ତାଙ୍କେ ଏବେ ଆସିବେ। ଦେଇ ଅଲରେଡ଼ି ପଳେଇଲେଣି। ମୋତେ କହିଲେ ତମେ ରାନ୍ଧା ରାନ୍ଧି କରିକି ରଖିଥ, ମୁଁ ଆସୁଛି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଦେଖ, ତା ଭାଇ ତାର କେମିତି କେୟାର କରିଦେଉଛି ସାଙ୍ଗମାନେ। ମୁଁ ସେପଟେ ରୋଷେଇ କଲା ବେଳକୁ ସେ ଏଇଠି ସବୁ କରିଦେଉଛି। ଇଏ ଏଇଠି କେମିତି ହେଉଛି ଦେଖ, ତାକୁ କ୍ଷୀର ଫିର ପିଆ ପିଇ ସବୁ। ଏଇଟା ବହୁତ ନଟିଟା ଆମର, ଜାଣିଛନ୍ତି ନା ସାଙ୍ଗମାନେ? ବହୁତ ଦୁଷ୍ଟଟା। ତା ମୁଣ୍ଡ ଖରାପ ହେଇଗଲା ମିନ୍ସ ସିଏ ଆଉ ରହିବନି। ଆଉ ଇଏ ଏଇଠି ବସିଛି ଆଉ ତାର ପୁରା କେୟାର କରିଦେଉଛି ମୋ ପୁଅ। ତାକୁ ଆଉ ମୁଁ ଏତେ ସମ୍ଭାଳିବାକୁ ପଡ଼ୁନି ସାଙ୍ଗମାନେ। ସେ ପୁରା ମାନେ ସେ ତ ବୋଟଲରେ ଦୁଧ ପିଉଛି ନା, ସେଥିପାଇଁ ତାକୁ ପୁରା ମୋ ପୁଅ ସମ୍ଭାଳି ଦେଉଛି। ମୁଁ ଟିକେ ବ୍ଲଗିଂ କରିକି ଘର ସମ୍ଭାଳି ଦେଉଛି, କୁକିଂ ସମ୍ଭାଳି ଦେଉଛି। ଏଇଠି କେମିତି ରାଣୀ ବସିଛି। ପାଠ ପଢ଼ିବନି ପିଉ? ହେଁ।
ଟିକେ ପରେ ପରେ ଥଣ୍ଡା ଏବେ ଲାଗୁଛି।
ହଁ, ଟିକେ ପରେ ପରେ
ଟିକେ ପରେ ଯିବି।
ସାଙ୍ଗମାନେ, ଜଣେ ତ ପିଲାକୁ ସମ୍ଭାଳୁଛି ଆଉ ଜଣେ ବସିଛି ଟିଭି ଦେଖୁଛି। ସେ କହୁଛି ଟିକେ ପରେ ଯିବି, ମୋତେ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଆଉ ଏବେ ପିଲାଙ୍କର ଛୁଟି ଅଛି ତ ସେଥିପାଇଁ କ'ଣ ଏତେ ପ୍ରେସର୍ କରିବା। ନ୍ୟୁ ଇୟର୍ ଯାଇ ତାଙ୍କୁ ତ ଟିକେ ଫ୍ରି ଦେବା ନା, କହୁନାହାନ୍ତି? ହେଲେ ମଧ୍ୟ ସନ୍ଧ୍ୟାବେଳେ ତାଙ୍କେ ଟ୍ୟୁସନ୍ ଯାଉଛନ୍ତି। ଆଉ ସନ୍ଧ୍ୟାବେଳୁ ଟ୍ୟୁସନ୍ ଯାଇକି ଆସିଲେ ଘରେ ଅଧଘଣ୍ଟା ଘଣ୍ଟାଟି ପଢ଼ୁଛନ୍ତି। ଆଉ ତାଙ୍କେ ଏବେ ଉଠିଲେ, ଖାଇଲେ, ଟିକେ ବସନ୍ତୁ, ଟିଭି ଦେଖନ୍ତୁ, କ'ଣ ବି ଏତେ ଟର୍ଚର୍ କରିବା। ଆଉ ମୋ ପିଲାମାନେ ଏମିତି ଯେ ବାହାରେ ଯାଇକି ଅଧିକାଂଶ ଖେଳନ୍ତିନି, ଜାଣିଛନ୍ତି ନା? ତାଙ୍କେ ବହୁତ ମାନେ ଘରେ ଆଗା ଦୁଇ ଭାଇ ଭଉଣୀ ରହିକି ବହୁତ ଭଲରେ ରହୁଛନ୍ତି, ଖେଳୁଛନ୍ତି ସିନା।
ନହେଲେ ତାଙ୍କେ ବାହାରକୁ ଏତେ ଯାଉନାହାନ୍ତି। ବାହାରେ ବି ମଧ୍ୟ ସେ ଅଧିକାଂଶ ଖେଳୁନି। ଆମେ କେତେବେଳେ କେମିତି ସେ ଛୋଟଟାକୁ ଧରିକି ଗଲେ ହିଁ ତାଙ୍କେ ଦୁଇ ଜଣ ମଧ୍ୟ ଟିକେ କର୍କ ବ୍ୟାଟ୍ ଖେଳିବେ, ନହେଲେ ଏପଟ ସେପଟ ଧାଁ ଧପଡ଼ ହେବେ ସିନା, ନହେଲେ ମୋ ପିଲାମାନଙ୍କର କିଛି ବିଜାର ନାହିଁ। ମୋ ପିଲାମାନେ ସାଙ୍ଗମାନେ ଲେକିନ୍ ବହୁତ ଭଲ। ମୋର ଛୋଟଟାକୁ ମଧ୍ୟ ମୋ ପୁଅ ବହୁତ ବଢ଼ିଆରେ ସମ୍ଭାଳି ଦେଉଛି। ମୋତେ ଗୋଟେ ଦିନ କହିଲେ, ମମି, ମୁଁ କହିଲି, ଏ ପିଲାଟା ପାଇଁ ମୁଁ କୁଆଡ଼େ ଯାଇପାରୁନି ଆରମାନ, ତୁମର ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ମୁଁ ମିସ୍ କରିଦେଲି, ମୁଁ ଆଉ ଯାଇପାରିଲିନି। କହିଲା କହୁଛି, ମମି, ଆଉ ତୁମେ କାହିଁ ଟେନସନ୍ ନେଉଛ? ସିଏ ତ ବୋଟଲରେ କ୍ଷୀର ପିଉଛି, ଆଉ ତୁମେ ଯାଅ, ମୁଁ ସମ୍ଭାଳି ଦେବି, ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ କହିଲି, ତୁମେ ସମ୍ଭାଳି ଦିଅ। କହିଲା କହୁଛି, ହଁ ମମି, ମୁଁ ସମ୍ଭାଳି ଦେବି, ତୁମେ ଟେନସନ୍ ନିଅନି। ମୁଁ ଭାବୁଛି, ବା ବଢ଼ିଆ, ମୋ ପିଲା ମୋତେ କେତେ ସପୋର୍ଟ କରୁଛି ନା ସାଙ୍ଗମାନେ। ଯେଉଁ କହୁଛନ୍ତି ନା, କାହାର କେହି ନଥିବେ ତାର ଭଗବାନ ହିଁ ସାହାରା, ସେମିତି ମୋ ପିଲାମାନେ ବି ମଧ୍ୟ ମୋ ଫିଲିଙ୍ଗ ବୁଝୁଛନ୍ତି ଯେ ମୋ ମମି କେତେ ଦୁଃଖରେ ରହୁଛି, କେତେ କ'ଣ କରୁଛି, ଆଉ ଆମେ ବି ମୋ ମମିର ଟିକେ ହେଲ୍ପ କରିଦିଆ, ଏମିତି ଭାବୁଛନ୍ତି। ଆଉ ପର୍ଦ୍ଦା ଯାକ ସାଙ୍ଗମାନେ ଘଡ଼ି ଘଡ଼ି ଏମିତି ମୁଡ଼ି ଯାଉଛି, ଏଇଟାକୁ ଟିକେ ଟିକେ ଏମିତି ଠିକ୍ କରି ରଖିବାକୁ ପଡ଼ୁଛି। ସାଙ୍ଗମାନେ, ଏ ଯେଉଁ ଜାଲି ପର୍ଦ୍ଦାଟା ନା, ମୁଁ ଭ୍ୟାଲେଣ୍ଟାଇନ୍ ଡେରେ କିଣିଥିଲି ଆଉ ମୋ ଘର ସଜେଇବା ପାଇଁ। ଏଇଟା ମୋ ବି ବହୁତ ପସନ୍ଦ, ଜାଣିଛନ୍ତି ନା ସାଙ୍ଗମାନେ? ଏଇଟା ମୁଁ ଯେବେ ଏମିତି ଲଗେଇଥିଲି, ତାଙ୍କେ କହୁଥିଲେ, ବା, ବଢ଼ିଆ ଲୁକ୍ ଆସୁଛି ଏଥିରେ, ଆଉ ତୁମର ଏତେ ବଢ଼ିଆ ଆଇଡ଼ିଆ କେମିତି ଆସୁଛି, ଏମିତି ସେମିତି କହୁଥିଲେ। ତାକୁ ଏଇଟା ବହୁତ ପସନ୍ଦ ସାଙ୍ଗମାନେ। ମୁଁ ଏଇଟା ମିଶୋରୁ କିଣିଥିଲି, ତିନିଟା କିଣିଥିଲି। ମୋର ଏଇଟା ମାନେ ବାରନ୍ଦାଟା ଟିକେ ଚଉଡ଼ା ଅଛି ନା, ଦେଖୁଛନ୍ତି ନା, ସେଥିପାଇଁ ମୁଁ ଦୁଇଟା ଏଇଠି ଆଡ଼ଜଷ୍ଟ ଲଗେଇଛି, ଆଉ ଗୋଟେ ଲଗେଇନି ମୁଁ। ମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି ଟିକେ, କେତେବେଳେ କେମିତି ଏମିତି ମାନେ ଫଟୋ ସୁଟ୍ ବଗେରା କରିବାର ଥିବ କହିଲେ ମୁଁ ଲଗେଇ ଦେଉଛି, ନହେଲେ ଏମିତି ଥାଉଛି ସେଇଟା ବନ୍ଧା ହେଇକି ଘରୁ। ନହେଲେ କ'ଣ ଗେଷ୍ଟ ଆସିଲେ ମୁଁ ସେଇଟା ଖୋଲିକି ବହୁତ ବଢ଼ିଆରେ ସଜେଇ ଦେଇଥାଉଛି, ନହେଲେ ଏମିତି ଥାଉଛି। ଆଉ ଗୋଟେ ସାଇଡ଼୍ ଦେଖୁଛନ୍ତି ନା, ଏଇଟା ଏ ସାଇଡ଼୍ଟା ମୁଁ ତାକୁ ଛାଡ଼ି ଦେଇଛି, ଗ୍ୟାପ୍ କରିଦେଇଛି। କାହିଁକି କହିଲେ ଯିବା ଆସିବା ହେଉଛି ପିଲାମାନେ। ଆଉ ଏଇଟା ପୁରା ନେଟ୍ଟା ସାଙ୍ଗମାନେ, ଜାଣିଛନ୍ତି ନା, ସେଥିପାଇଁ ଏଇଟା ଜଏଣ୍ଟ ହେଇଯାଉଛି, ଖୋଲିବାକୁ ମଧ୍ୟ ବହୁତ ବିଜାର। ମୋ ଛୁଆମାନଙ୍କୁ ମୁଁ ଖାସ୍ କରି କହିଦେଇଛି, ତୁମେ ସବୁ କରିବ, ଏଇଟା ଆଉ ଟଚ୍ କେବେ କରିବନି। କାହିଁ ପିଲା ଲୋକ କ'ଣ କ'ଣ କିସ କରିକି ମାନେ ଛିଡ଼େଇ ଦେବେ କହିଲେ ହେଇଗଲା ମୋର ଗଲା କହିକି ମୁଁ ଏମିତି ମାନେ ଲୁକ୍ଟା ବହୁତ ବଢ଼ିଆ ଆସୁଛନ୍ତି, ଦେଖୁଛନ୍ତି ନା? ଏପଟେ ମଧ୍ୟ ଗୋଟେ ଅଛି ସାଙ୍ଗମାନେ, ମୁଁ ଏଇଟା ଖୋଲିନି, ଏମିତି ଖୋଲିଦେଲେ ଏଇଟା ମଧ୍ୟ ହେଇଯାଉଛି। ଆଉ ପୁରା ଆମର ଏଇଟା ଏମିତି ପଳେଇ ଆସୁଛି, ଏମିତି ଏମିତି ରହୁଛି, କେତେ ବଢ଼ିଆ ଦେଖୁଛନ୍ତି ନା? ଯିଏ ବି ଆସିଲେ କହୁଛନ୍ତି, ୱାଓ, ତମ ଘରଟା ବଢ଼ିଆ ଦେଖାଯାଉଛି। ମୁଁ ସଜାସଜି କରିବାକୁ ମୋତେ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଘର ମୋତେ ଏମିତି ଅସନା କରି ରଖିବା ପାଇଁ ଇଚ୍ଛା ନାହିଁ। ଏଇଟା ଆମର ନିଜ ଘର ନାହିଁ, ଏଇଟା ଆମର କ୍ୱାର୍ଟର ଘର। ଆମ ନିଜ ଘର ତ ବ୍ରହ୍ମପୁରରେ ଅଛି। ଆପଣମାନଙ୍କୁ ମୁଁ କେତେବେଳେ ଗଲେ ବ୍ଲଗିଂ ବନେଇକି ଦେଖେଇବି। ଏଇଟା ଆମର ମାନେ ନିଜ ଘର ନାହିଁ କି ମାନେ ଏମିତି କିଛି ଭଡ଼ା ଫଡ଼ା ନାହିଁ ଆମର। ମାନେ ଯିଏ ଆମର ଦାଦା ଶ୍ୱଶୁର, ମାନେ ତାଙ୍କେ ମ୍ୟାରେଜ୍ ହେଇଥିଲେ, ତାଙ୍କ ୱାଇଫ୍ ତାଙ୍କୁ ଡିଭୋର୍ସ ଦେଇଦେଲେ ତାଙ୍କର କୌଣସି କାରଣରେ। ସେଥିପାଇଁ ଆଉ ତାଙ୍କେ ମାନେ ଏତେ ମାନେ ତାଙ୍କ ୱାଇଫ୍ ସାଙ୍ଗେ ରିଲେସନ୍ ନାହିଁ ତ ତାଙ୍କର, ତ ସେଥିପାଇଁ ସାଙ୍ଗମାନେ ତାଙ୍କେ ଆମକୁ ମାନେ ପୁଅ ବୋହୂ କହିକି ଏମିତି ଭାବୁଛନ୍ତି। ସେଥିପାଇଁ ଆମେ ଏଇଠି ସେଟେଲ୍ ହେଲୁ। ହେଲା ପରେ ଆମକୁ ତାଙ୍କେ ଘର ମାନେ ଦେଇଛନ୍ତି ରହିବା ପାଇଁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ମାନେ ସର୍ଭିସ୍ କରୁଛି, ଆଉ ମୁଁ ଯେତେ ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ଆପଣମାନେ ଏଇଠି ରହିପାରିବେ। ଆମର ଫ୍ୟାମିଲି ମଧ୍ୟ ଆଇଲେ ଆମେ ଆଡ଼ଜଷ୍ଟମେଣ୍ଟ ହେଇ ରହିଯାଉଛୁ। ଘରଟା ଟିକେ ଛୋଟ ଅଛି, ମାତ୍ର ଆମେ 5 ଜଣ ଆମେ ଏଇଠି ଆଡ଼ଜଷ୍ଟ ହେଇଯାଉଛୁ। ଆଉ ବ୍ରହ୍ମପୁରରୁ ମଧ୍ୟ ଆମ ଶାଶୁ ଶ୍ୱଶୁର ସବୁ ଆସିଲେ ସାଙ୍ଗମାନେ, ଆମେ ପୁରା ମ୍ୟାନେଜମେଣ୍ଟ କରିକି ଆମେ ଚଳିଯାଉଛୁ, କିଛି ପ୍ରୋବ୍ଲେମ୍ ହେଉନି। ଆଉ ଆମେ ଦେଖୁଛୁ ଆଗକୁ ଆଗକୁ କ'ଣ କିଛି ହେବ। ଆଉ ବ୍ରହ୍ମପୁରରେ ଆମ ନିଜ ଘର ଅଛି, ଏଇଟା ଆମ ନିଜ ଘର ନାହିଁ, ଏଇଟା ରେଲବାଇ କ୍ୱାର୍ଟରଟା ସାଙ୍ଗମାନେ। ତ ସାଙ୍ଗମାନେ, ଚିକେନ୍ ସବୁ ମୁଁ କଢ଼େଇରେ ବାହାର କରିଦେଲି। ଦେଖିବି ଗୋଟେ ଗୋଟେ ପିସ୍ ସବୁ ବଡ଼ ବଡ଼ ହେଇଯାଇଛି ସାଙ୍ଗମାନେ, ଦେଖୁଛନ୍ତି ନା କେତେ ବଡ଼ ବଡ଼ ହେଇଯାଇଛି? ତ ଏସବୁ ଟିକେ ମାନେ କଟ୍ ଲଗେଇଦେବି। ଟିକେ ଛୋଟ ଛୋଟ ପିସ୍ ରହିଲେ ନା ସାଙ୍ଗମାନେ ଭଲ ଲାଗୁଛି ଖାଇବାକୁ, ନହେଲେ ନା ଏତେ ବଡ଼ ବଡ଼ ପିସ୍ ହେଇଯାଉଛି, ଆମକୁ ଭଲ ଲାଗୁନି। ଏଇଟା କଟ୍ ହେଇଗଲା ପରେ ବନେଇଦେବି ଆଉ ଆପଣମାନଙ୍କୁ ଦିନର ଲଞ୍ଚଟା ଦେଖେଇବି। ଆଉ ମୁଁ ରେସିପି ମଧ୍ୟ ଦେଖେଇ ପାରିବିନି ସାଙ୍ଗମାନେ, କାହିଁକି କହିଲେ ପିଲାଟା ବିଜାର କରୁଛି, ତାଙ୍କ ବାବା ନାହାନ୍ତି ଆଜି। ଆଉ ମୋ ପୁଅ ସମ୍ଭାଳୁଛି, ହେଲେ ମଧ୍ୟ ପିଲା ଲୋକ ସମ୍ଭାଳିବାଟା ଅଲଗା, ବଡ଼ ଲୋକ ସମ୍ଭାଳିବାଟା ଅଲଗା। ସେଥିପାଇଁ ସାଙ୍ଗମାନେ, ଆଉ ଏଇଟା ଜଲ୍ଦି ଜଲ୍ଦି ଫଟାଫଟ କରିଦେଉଛି। ଆଉ ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ ହେବ। ସେ ଦିଦି ମଧ୍ୟ ପଳେଇ ଆସିଲେଣି କାମ କରିବା ପାଇଁ, ତାଙ୍କେ କରୁଛନ୍ତି, ମୁଁ ଟିକେ ବସିଛି। ସବୁ ତାଙ୍କେ ଘର ଫର ଝାଟେଇ ଦେଲା ପରେ ମୋର କାମ ଷ୍ଟାର୍ଟ ହେବ ସାଙ୍ଗମାନେ। ଆଉ ମୁଁ ତ ଦେଖେଇଲି ଆପଣମାନଙ୍କୁ ଚିକେନ୍ ଆଣିଦେଇଛି କହିକି, ସେଇଟା ଆଗା ବନେଇଦେଇ ମୋର ହେଇଯିବ। ଆଉ ତ ସାଙ୍ଗମାନେ, ମୁଁ ପିଆଜ ଏବେ ମୋର ଭାଜା ଚାଲିଛି।
ଏବେ ମୁଁ ଚିକେନଟାକୁ ପକେଇବି, ଏଡ଼୍ କରିଦେବି ମସଲାଟା କଷା ହେଲା ପରେ। ଶୁଖୁଆଟାକୁ ମଧ୍ୟ କଟ୍ କରି ରଖିଦେଇଛି ଫ୍ରାଏ କରିବା ପାଇଁ। ଆଉ ଟିକେ ତେନ୍ତୁଳି ଅଛି, ସେଥିରେ ଚିଙ୍ଗୁଡ଼ି ଶୁଖୁଆ ଦେଇ ଚାରୁ ବନେଇଦେବି। ରେଡ଼ି ହେଇଗଲା ପରେ ସାଙ୍ଗମାନେ, ମୁଁ ଦେଖେଇବି ଆପଣମାନଙ୍କୁ ଲଞ୍ଚରେ ଆମେ ଖାଇଲା ବେଳେ। ଏବେ ମୁଁ ଗୋଟେ ଗୋଟେ କରି ବନେଇ ଦେଉଛି। ଆଉ ସାଙ୍ଗମାନେ, ମୋର ଏବେ ଲଞ୍ଚ ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ଆଜି ଗାଧେଇ ପାରିଲିନି, କିଛି ନାହିଁ। ଏବେ ଯିବି, ପିଲାମାନଙ୍କୁ ସର୍ଭ କରିଦେଇଛି, ଆଙ୍କୁ ମଧ୍ୟ ସର୍ଭ କରିଦେଇଛି। ମୁଁ ଯିବି ଏବେ ଗାଧେଇବା ପାଇଁ। ଆଜି ବହୁତ ଲେଟ୍ ହେଇଗଲା, କାହିଁକି କହିଲେ ଗୁଗଲ ବେଶୀ ବିଜାର କରୁଥିଲା। ତାକୁ ଧରିକି ଏବେ ବସିଲି, ସେ ଶୋଇଲା ଟିକେ। ଶୋଇଲାକୁ ଆଙ୍କୁ ମୁଁ ଲଞ୍ଚ ସର୍ଭ କରିଦେଇଛି। ଏବେ ଯିବି ମୁଁ ଗାଧେଇବି। ଦେଖନ୍ତୁ, ମୁଁ ବନେଇ ଦେଇଛି କ'ଣ କ'ଣ ଲଞ୍ଚରେ। ସାଙ୍ଗମାନେ, ଦେଖନ୍ତୁ ମୋର ଚିକେନ୍ କଷାଟା କେତେ ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆ ରନ୍ଧା ହେଇଛି ନା ସାଙ୍ଗମାନେ? ଆପଣମାନେ ଭାବୁଥିବେ ଯେ ବଢ଼ିଆ ରନ୍ଧା ହେଇଛି, ପାଟିରୁ ପାଣି ବାହାରିଲାଣି। ତ ସାଙ୍ଗମାନେ, ଆପଣ ମଧ୍ୟ କେବେ ଆସିଲେ ମୋତେ କୁହନ୍ତୁ, ମୁଁ ବନେଇ ଖିଲେଇବି। ଆଉ ଏଇଟା ଆମର ସେ ପଡ଼ିଶା ଘରର ଭାଉଜଟା, ତାଙ୍କେ ମଧ୍ୟ ଚିକେନ୍ ରାନ୍ଧିଥିଲେ, ମୋତେ ପଠେଇ ଦେଇଛନ୍ତି। ଆଉ ହ୍ୱାଇଟ୍ ରାଇସ୍ ମୁଁ ବନେଇ ଦେଇଛି। ଆଉ ସେଇଟାରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଚାରୁ ବନେଇଥିଲି ତେନ୍ତୁଳି ପକେଇକି, ଆଉ ଶୁଖୁଆ ଫ୍ରାଏ। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ, ବ୍ରହ୍ମପୁରିଆ ହେଇଛୁ କହିଲେ ଶୁଖୁଆ ନ ଖାଇଲେ ଆଉ ଭଲ ଲାଗିବନି। ସେଥିପାଇଁ ଶୁଖୁଆଟା ଫ୍ରାଏ କରିଦେଇଛି ପୁରା ଚଡ଼ଚଡ଼ କରିକି। ଆଉ ପିଲାମାନେ ଖାଉଛନ୍ତି। ମୁଁ ଏବେ ଯିବି ଆଉ ଗାଧୋଇବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଟିଲ୍ ଦେନ୍ ସାଙ୍ଗମାନେ, ବାଏ ବାଏ।